ଗୁମର ଖୋଲୁଛି ବବିଙ୍କର। ରାଜ୍ୟସଭା ପାଣ୍ଠିଠୁ ମୁଖ୍ୟମନ୍ତ୍ରୀ ପାଣ୍ଠି, ପ୍ରକଳ୍ପ ପରେ ପ୍ରକଳ୍ପ ମିଳୁଥିଲା ଯାଜପୁରକୁ। ମନ ଇଚ୍ଛା ଟଙ୍କା ଖାଇ ପକେଟ ଗରମ କରୁଥିଲେ ବବି। ଯାଜପୁରକୁ ବଦନାମ କରିଦେଲେଣି ପ୍ରଣବ। ସରକାର ଥିବାବେଳେ ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି ଯେ ଏବେ ସରକାର ବଦଳିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ରାଜ୍ୟସଭା ସାଂସଦ ପାଣ୍ଠି ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି। ଯାଜପୁର ଉପରେ ହେଉଥିଲା ପ୍ରକଳ୍ପ ଉପରେ ପ୍ରକଳ୍ପ ବର୍ଷା। 29 ଜିଲ୍ଲାରେ ଯେତିକି ବିକାଶ ଲାଗି ଟଙ୍କା ଦିଆଯାଇନଥିଲା, କେବଳ ଯାଜପୁରକୁ ସେତିକି ଟଙ୍କା ଦିଆଯାଇଥିଲା। 3 ବର୍ଷରେ ଖାଲି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3074 କୋଟି ଟଙ୍କାର ଅନୁଦାନ ମିଳିଛି। ପୁଣି 2 ବର୍ଷ ପୂର୍ବର ପ୍ରକଳ୍ପ ଏଯାଏ ଆରମ୍ଭ ହୋଇନି। ହେଲେ ପୁଣି ପ୍ରକଳ୍ପ ପରେ ପ୍ରକଳ୍ପ ଜାରି ଦେଇଥିଲେ ବିଜେଡି ସରକାର। ହେଲେ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି ଉତ୍ତର। 2011ରୁ 2024 ଭିତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯାଜପୁର ଜିଲ୍ଲାକୁ 3074 କୋଟି ଟଙ୍କା ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ 3008 କୋଟି ଟଙ୍କା ଖର୍ଚ୍ଚ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନୁଦାନ ଦିଆଯାଇଥିଲେ ବି ଏଯାଏ 437ଟି ପ୍ରକଳ୍ପ କାମ ସରିଥିବା ବେଳେ 255ଟି କାମ ଚାଲୁ ରହିଛି। 2021-22 ବର୍ଷର 24ଟି ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲେ ବି ପରବର୍ତ୍ତୀ ବର୍ଷରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଦେଇଥିଲେ ସରକାର। ପୁଣି ନିର୍ବାଚନ ପାଖେଇବାରୁ ହଠାତ୍ ଦୁଇ ଗୁଣା ହୋଇଯାଇଥିଲା ଅନୁଦାନ। କିନ୍ତୁ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରର ଇଷ୍ଟଦେବୀ ତଥା ବିଶ୍ୱ ପ୍ରସିଦ୍ଧ ମା ବିରଜା ମନ୍ଦିର ପ୍ରକଳ୍ପ ପାଇଁ 9 କୋଟିରୁ ଅଧିକ ଅନୁଦାନ ଆସିଥିଲେ ବି ମନ୍ଦିର କାମ ଏଯାଏ ଅଧପନ୍ତରିଆ। ଅଧା ଜାଗାରେ ଉଚ୍ଛେଦ ହୋଇଛି ତ ଅଧା ଜାଗାରେ ହୋଇନି। ସେହିପରି ଏମସି କଲେଜକୁ ମିଳିଛି 3 କୋଟିରୁ ଅଧିକ ଅନୁଦାନ, କିନ୍ତୁ 3 ବର୍ଷ ହେଲା ସରିପାରୁନି ବିଲ୍ଡିଂ କାମ। ସୂଚନା ଅନୁସାରେ 4 ବର୍ଷରେ 11 ରାଜ୍ୟସଭା ସାଂସଦଙ୍କ 15 କୋଟି ଟଙ୍କା ଯାଜପୁରରେ ଖର୍ଚ୍ଚ ହୋଇଥିଲା। ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ମିଳିବାରେ ପ୍ରଶ୍ନ ଉଠିଲାଣି। ପ୍ରକଳ୍ପ ନ କରି ଟଙ୍କା କେମିତି ନେଉଥିଲେ ବବି? ଏତେ ଟଙ୍କା ନେଇ ଜିଲ୍ଲାର ବିକାଶ ନ କରି ନିଜ ଘରେ ରାଜସ୍ଥାନୀ ମାର୍ବଲ ଲଗାଇ ବିକାଶ କରୁଥିଲେ କି ବବି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିଲା ବେଳେ ଏନେଇ କିନ୍ତୁ ବିଜେଡି ନେତା କିମ୍ବା ପ୍ରଣବ ପ୍ରକାଶଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ।